ଆଜି ମୋ ବୁଥରେ, ମୋ ଗାଁର ମୋ ବୁଥରେ ମୁଁ ଠିଆ ହେଇଛି। ଆପଣ ଦେଖୁଥିବେ ଯେଉଁ 9ଟା ବେଳେ ଯେଉଁ ଢଙ୍ଗର ଭିଡ଼ ହେଇଛି, ଭାବୁଛି ଖରାକୁ ଆଖି ଆଗରେ ରଖି ବୋଧେ ସମସ୍ତେ ଜଲ୍ଦି ଭୋଟ ଦେବା ପାଇଁ ଆସୁଛନ୍ତି। ଏଥର ପରିବର୍ତ୍ତନ ପାଇଁ ଭୋଟ ହେବ। ରାଜ୍ୟରେ ପରିବର୍ତ୍ତନ ଆସୁ, ଏଇଟା ସାଧାରଣ ଲୋକ ଚାହୁଁଛନ୍ତି, ତା ପାଇଁ ଭୋଟ ହେବ। ମୋଦିଙ୍କର 400 ପାରର ନାରାରେ ଲୋକ ଭୋଟ ଦେବେ। ମୋଦି ଯେଭଳି ସମୟ ଅସମୟରେ ଗରିବଙ୍କ ସହିତ ଠିଆ ହେଇଛନ୍ତି, ସେଇଟାକୁ ଲୋକ ଭୋଟରେ କନଭର୍ଟ କରାଇବା ପାଇଁ ଆଜି ଯେଉଁ ପ୍ରବଳ ଭିଡ଼, ମୁଁ ଭାବୁଛି ଏଇଟା ପରିବର୍ତ୍ତନର ଭିଡ଼। ଇଏ ହେଉଛି ଜନତାଙ୍କ ଅଧିକାର। ମୁଁ ତ ଅନୁରୋଧ କରିବି ସମସ୍ତଙ୍କୁ ଘରୁ ବାହାରି ଆସି ଥରେ ଭୋଟ ଦେବା ଦରକାର। 100% ମତଦାନ ହେଲେ 100% ବିକାଶ ହେବ। ଆମେ ଯେତିକି ପରସେଣ୍ଟ ଭୋଟ ନ ଦେବା, ସେତିକି ପରସେଣ୍ଟର ବିକାଶକୁ।